ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ସତରେ କଣ ପ୍ରଭୁ, ସତରେ କଣ ଆପଣଙ୍କୁ ମୋ ଦୁଃଖ ଦେଖାଯାଉନି? ଆଜି ମୁଁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭୋଗୁଛି। କାନ୍ଦି କାନ୍ଦି ଆଖି ଥକି ଯାଉଛି, ଏ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ଆଖି ଥକି ଯାଉଛି, ଆଖିରୁ ଲୁହ ଶୁଖୁନି। ଏମିତି ଲାଗୁଛି ଯେମିତିକି ଭଗବାନଙ୍କ ପାଖରେ ଦୁଃଖ ହିଁ ଦୁଃଖ ଲେଖିଛନ୍ତି। ଏ ସମ୍ମାନାସ୍ପଦ ଦର୍ଶକ ସଭା, ଏଇ ନାଟକର ଗତି କୁଆଡ଼େ ଯାଉଛି? ଆଜି କଷ୍ଟରେ ଥାଇବି ମୁଁ ହସୁଛି, କାହିଁକି ନା ଆଜି ମୁଁ ନାଟକ ଆରମ୍ଭ କରୁଛି। ଆରେ ଲୋକେ କୁହନ୍ତି ନାହିଁ, ତୁ ଚିତ୍ତେ ବାଟିବୁ ବାଟ, ମୋ ସେହି ଧର ପଡ଼ା କାଠ। କବି ବଳଦେବ ରଥ କହିଛନ୍ତି, ବରସି ବରସେ ଦେଇ ମାନସ, ବରସି ବରସେ ଅଭେଦ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ରଥି, ରାମ ସୁଖର କି ହୋଇବ ଗାଇ। ପୁଣି କୁହାଯାଇଛି, ଘୁଷୁରି ପ୍ରକୃତି ପଙ୍ଖେ ଲୁଟେ। ଏହି ମଣିଷ ପ୍ରକୃତି, ଏହି ମଣିଷ ପ୍ରକୃତି ଅନେକ। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଅନେକ ଯନ୍ତ୍ରଣା। ଏଇ ଦେହର ଯନ୍ତ୍ରଣା ଠାରୁ ମୋ ମନର ଯନ୍ତ୍ରଣା ଆହୁରି ଯନ୍ତ୍ରଣାଦାୟକ, ଆହୁରି ଯନ୍ତ୍ରଣାଦାୟକ। ମୋର ପୁଣି ଆଣ୍ଠୁଏ ପାଣି ହେଲାଣି, ତଥାପି ମୋ ଜୀବନରେ ଲାଲସା ହିଁ ଲାଲସା ଭରି ରହିଛି। ମୋ ରାଜା ହବା ଯୋଜନାଟା ଆସି ପସର ଫାଟି ଯାଇଛି। ଆରେ ତ୍ରେତୟା ଯୁଗର କଥା, ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲା। ସେ ରାବଣ ଠାରୁ ଗୋଇଠା ମାଡ଼ ଖାଇ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇ ବିଭୀଷଣ ଲଙ୍କାପତି ରାବଣର ସମସ୍ତକୁ ବିନାଶ କରିଥିଲା। ଆଉ ଶେଷରେ ବିଭୀଷଣ ଲଙ୍କାଗଡ଼ ରାଜା ସିଂହାସନଟାକୁ ଉପଭୋଗ କରିଥିଲା। ଆରେ ଠିକ ସେହିପରି ମୁଁ ବି ଧୀରେ ଧୀରେ ମାଣିକଗଡ଼ ରାଜ୍ୟର ପ୍ରଧାନ ସେନାପତି। ହେଲେ ମୋର କେଇଟା ଭୁଲ ପାଇଁ ରାଜା ଆଉ ରାଜ୍ୟର ଜନ ପ୍ରଜା ମିଶି ଆଜି ମୋର ଏ ଅବସ୍ଥା କରିଛନ୍ତି। ଏହି ଦେଖ, ମୋ ହାତ ଭାଙ୍ଗି ଦେଇଛନ୍ତି, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି। ଏହି ଜୀବନଟା ବଞ୍ଚେଇବା ପାଇଁ ମୁଁ ଲୁଚି ଛପି ଚାଲି ଆସିଲି ମାଣିକ୍ୟଗଡ଼ ରାଜ୍ୟ ଠାରୁ ଏହି ଅଗଣା ଅଗଣି ବନସ୍ତ ମଧ୍ୟକୁ। ଆଉ ଏ ବନ ମଧ୍ୟରେ ମୁଁ ଯେତେବେଳେ ପହଞ୍ଚିଛି, ଠିକ ସେହି ସମୟରେ ଜଣେ ପୁଣ୍ଡରୀକ ବୈଦ୍ୟ ବାବା ଆସି ମତେ ତାଙ୍କ କୁଟୀରକୁ ନେଇଗଲେ। ଆଉ ସେଇ ବୈଦ୍ୟ ବାବା ମୋର ସେବା ଶୁଶ୍ରୂଷା କରୁଛନ୍ତି।
ଆଜି ମୁଁ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ ନୂଆ ଜୀବନଟେ ପାଇଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପୁଣ୍ଡରୀକ ବୈଦ ବାବାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଅ ପ୍ରଭୁ, ସଦା ସର୍ବଦା ଖୁସିରେ ରଖିଥାଅ। ଆଜି ମୁଁ ମୋ ନିଜ ଲୁହରେ ନିଜେ ଲେଖୁଛି ଗପ, ମୋ ନିଜ ଲୁହରେ ନିଜେ ଲେଖୁଛି ଗପ।